ପାଣି କମୁଛି, ହେଲେ କମୁନି ଲୋକଙ୍କ ଲୁହ। ବନ୍ୟା ପାଣିରେ ଭାସିଗଲା ଘର, ଉଜୁଡ଼ିଗଲା ସଂସାର। କେଉଁଠି ଛାତ ଉପରେ ଜୀବନ ତ କେଉଁଠି ନଦୀବନ୍ଧ ପାଲଟିଛି ଆଶ୍ରୟସ୍ଥଳୀ।
ଦେଖୁନା କେମିତି ଭାଙ୍ଗୁଛି ଏଠି କଣ।
ଯାଜପୁର ବରୀରେ ବନ୍ୟାର ବିଭୀଷିକା କମିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ଏବେ ବି ସରିନାହିଁ। ଶତାଧିକ ପରିବାର ଏବେ ବି ଜଳବନ୍ଦୀ। ଯାଜପୁର ଜିଲ୍ଲାରେ ବନ୍ୟା ପାଣି ଧୀରେ ଧୀରେ ଖସୁଛି, ହେଲେ ବରୀ ନିର୍ବାଚନ ମଣ୍ଡଳୀର ଅନେକ ଅଞ୍ଚଳରେ ଏବେ ବି ସ୍ଥିତି ସଙ୍ଗୀନ। ଝାଲପଡ଼ା, ବଡ଼ବାଗ ସାହି, ବାଙ୍କସାହି ସମେତ ଅନେକ ଗାଁ ଏବେ ବି ପାଣି ଘେରରେ। ଗାଁର ରାସ୍ତାଘାଟ ଜଳମଗ୍ନ, ଯାତାୟାତ ପ୍ରାୟ ଠପ୍ ହୋଇଯାଇଛି। ବାହାର ଦୁନିଆ ସହ ଯୋଗାଯୋଗ କରିବା ବି ଲୋକଙ୍କ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ସେପଟେ ଘର ଭିତରେ ପଶିଛି ବନ୍ୟା ପାଣି। ତେଣୁ କିଏ ଘରର ଛାତ ଉପରେ ତ କିଏ ନଦୀ ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ପିଲାଠୁ ବୃଦ୍ଧ ସମସ୍ତଙ୍କ ଆଖିରେ ଏବେ ଗୋଟିଏ ପ୍ରଶ୍ନ, କେବେ ସରିବ ଏହି ଦୁର୍ଦ୍ଦଶା? ଖାଦ୍ୟର ଅଭାବ, ପିଇବା ପାଣିର ସମସ୍ୟା, ଔଷଧ ଅଭାବ। ବନ୍ୟା ପାଣି ଲୋକଙ୍କ ଜୀବନକୁ ଯେମିତି ସମ୍ପୂର୍ଣ୍ଣ ଠପ୍ କରିଛି। ସବୁଠାରୁ ବେଶୀ ଅସୁବିଧାରେ ଛୋଟ ପିଲା, ବୃଦ୍ଧ ଏବଂ ରୋଗୀ। ପାଣି ଘେରରେ ରହି ଦିନ କାଟୁଥିବା ପରିବାରଙ୍କ ପାଇଁ ଗୋଟିଏ ଦିନ ବି ପାଲଟି ଯାଉଛି ଯେମିତି ଗୋଟିଏ ଯୁଗ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ବନ୍ୟା ପରିସ୍ଥିତି କିଛିଟା ସୁଧୁରିଛି, ହେଲେ ଅନେକ ଅଞ୍ଚଳରୁ ପାଣି ଏବେ ବି ସମ୍ପୂର୍ଣ୍ଣ ଛାଡ଼ି ନାହିଁ। ଫଳରେ ସ୍ୱାଭାବିକ ହୋଇପାରୁନି ଜନଜୀବନ। ଏଭଳି ସ୍ଥିତିରେ ପ୍ରଭାବିତ ଅଞ୍ଚଳରେ ତୁରନ୍ତ ରିଲିଫ ପହଞ୍ଚାଇବାକୁ ଦାବି କରିଛନ୍ତି ଲୋକେ। ବିଶୁଦ୍ଧ ପିଇବା ପାଣି, ଖାଦ୍ୟ ସାମଗ୍ରୀ, ଔଷଧ ଏବଂ ସ୍ୱାସ୍ଥ୍ୟ ସେବା ସହ ଆବଶ୍ୟକ ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରଶାସନଙ୍କ ନିକଟରେ ଗୁହାରି କରିଛନ୍ତି ବନ୍ୟା ପୀଡ଼ିତ।
ରେ ବର୍ତ୍ତମାନ 200 ପରିବାର ଅଛନ୍ତି ଆଜ୍ଞା, କିଛି ନାହିଁ। ଖାଲି ଆମେ ପୋଲିସ ଭାଇକି ଧନ୍ୟବାଦ ଦେମୁ, କାଲିଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ଭାଇ ଆସି ପହଞ୍ଚୁଛନ୍ତି। ଏଠି କରିବା, ସେଠି କରିବା, ପୋଲିସ ଭାଇମାନେ ଆସି। ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଯେଉଁ ଜଳମଗ୍ନରେ ରହିଲୁ 200 ପରିବାର, 15 14, ସେମାନଙ୍କୁ କିଛି ରକ୍ଷଣାବେକ୍ଷଣ କରନ୍ତୁ। ଆମର ସେପଟେ ବନ୍ଧ ସେପଟରେ ଜମିବାଡ଼ି ନାହିଁ ଆଜ୍ଞା, ଆମେ କେମିତି ସେ ସୁରକ୍ଷିତରେ ରହିବୁ ସେଇ କଥା ଆପଣମାନେ।
ବନ୍ୟା ପାଣି ଧୀରେ ଧୀରେ କମୁଛି, ହେଲେ ଛାଡ଼ି ଯାଇଥିବା ଯନ୍ତ୍ରଣା ଏବେ ବି ଜୀବନ୍ତ। ଘରକୁ ଫେରିବାକୁ ଅପେକ୍ଷା କରିଛନ୍ତି ଶତାଧିକ ପରିବାର। ଆଉ ଅପେକ୍ଷା ରହିଛି ପ୍ରଶାସନର ତୁରନ୍ତ ସହାୟତାକୁ।
ଆପଣ ଦେଖୁଥିଲେ ଏଇ ଯେଉଁ କରୁଣ ଦୃଶ୍ୟ ଥିଲା ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବ୍ରାହ୍ମଣୀ ନଦୀରେ ଚଳିତ ବର୍ଷ ବନ୍ୟାରେ ବିଭିନ୍ନ ଜାଗାରେ ଘାଇ ଘାଇ ଅଧିକାଂଶ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ବା ଆଜିକୁ 3 ଦିନ ଧରି ସେମାନେ ଜୀବନଯାପନ କାଟୁଛନ୍ତି। ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ଏମାନଙ୍କୁ ଯେତିକି ସୁବିଧା ସୁଯୋଗ ବା ରିଲିଫ୍ କଥା କୁହନ୍ତୁ, ଔଷଧ କଥା କୁହନ୍ତୁ, ଯେତିକି ମିଳିବା କଥା ତା ସମ୍ପୂର୍ଣ୍ଣ ମିଳିପାରି ନାହିଁ ଏବଂ ଆଜି ବି ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି, କିଏ ନଦୀର ବନ୍ଧ ଉପରେ ତ କିଏ ଘରର ଛାତ ଉପରେ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ବନ୍ୟା ପୀଡ଼ିତାଙ୍କୁ ସୁବିଧା ସୁଯୋଗ ମିଳୁଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.